3 ମାସ ବିତିଲାଣି, ଇରାନ ଯୁଦ୍ଧ ଥମିବାର ନାଁ ନେଉନି। ହରମୁଜ ପଥରେ ଜାହାଜ ଚଳାଚଳ ଠପ୍ ପଡ଼ିଛି। ଇରାନ ମଧ୍ୟ ବାବଲ ମଦେବକୁ ବନ୍ଦ କରିବାକୁ ଧମକ ଦେଇଛି। ଏହା ଲୋହିତ ସାଗରକୁ ଗଲ୍ଫ ଅଫ୍ ଅଦେନ ସହ ଯୋଡ଼ିଥାଏ। ୟୁରୋପ ଏବଂ ଏସିଆ ମଧ୍ୟରେ ବେପାର ଏହା ମୁଖ୍ୟ ରାସ୍ତା। ଏଭଳି ସ୍ଥିତିରେ ଆଗକୁ ପରିସ୍ଥିତି ଭୟଙ୍କର ହୋଇପାରେ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ। ଇରାନ ଯୁଦ୍ଧ ଯୋଗୁଁ ବିଶ୍ୱରେ ତେଲ, ଗ୍ୟାସ୍ ଏବଂ ସାର ଯୋଗାଣ ସଂକୁଚିତ ହୋଇଛି। ଦରଦାମ ସ୍ଥିତି ଉତ୍କଟ। ଫଳରେ ବିଶ୍ୱର ଅଧା ଲୋକ ଭୋକରେ ମୃତ୍ୟୁବରଣ କରିବାର ସ୍ଥିତି ଉପୁଜିଥିବା କୁହନ୍ତି ବିଶେଷଜ୍ଞ। ଇରାନ ଯୁଦ୍ଧ ପରେ ସାରା ଦେଶରେ 50% ବୃଦ୍ଧି ଘଟିଛି। ଏହାର ସିଧା ପ୍ରଭାବ ଖାଦ୍ୟ ପାନୀୟ ସାମଗ୍ରୀ, ବିଶେଷ କରି ଚାଉଳରେ ଦେଖିବାକୁ ମିଳୁଛି। ମେରେ ଏସୀୟ ବଜାରରେ ଥାଇଲାଣ୍ଡ ହ୍ୱାଇଟ୍ ରାଇସ୍ ଦରରେ 20% ବୃଦ୍ଧି ଘଟିଛି। ଏପ୍ରିଲରେ ଏହା 26% ବଢ଼ିଥିଲା। ଏହାର ଦର ଟନ୍ ପିଛା 480 ଡଲାରରେ ପହଞ୍ଚିଛି। ଏଭଳି ଭାବେ ଶିକାଗୋ ରାଇସ୍ ଫ୍ୟୁଚର୍ସ ବି ଗତ ମାସ 15% ବୃଦ୍ଧି ପାଇଛି। ବିଶ୍ୱର ଅଧା ଜନସଂଖ୍ୟା ଅର୍ଥାତ୍ 350ରୁ 400 କୋଟି ଲୋକଙ୍କ ମୁଖ୍ୟ ଆହାର ହେଉଛି ଚାଉଳ। ଧାନ ଫସଲରେ ସାରର ଅଧିକ ବ୍ୟବହାର ହୋଇଥାଏ। କିନ୍ତୁ ଆଗକୁ ସାର ଦରରେ କୌଣସି ହ୍ରାସ ସମ୍ଭାବନା ନାହିଁ। ସାର ଦର ଆହୁରି ବଢ଼ିପାରେ। ସାର ବିପତ୍ତିର ସମାଧାନ ନହେଲେ ଆଗକୁ ବଡ଼ କ୍ଷୁଧା ସମସ୍ୟା ଉପୁଜିବ ବୋଲି ଆଶଙ୍କା କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।